Praise the Lord. This is James Martin. ମୁଁ କହିବା ପାଇଁ ଚାହୁଁଛି ପ୍ରିୟମାନେ, ଆମେ ଗୋଟେ ସ୍ଥାନରେ ଯାଉଛୁ, ଯୋଉ ଜାଗା କି ପୁରା ଇଣ୍ଟର ଏରିଆ ଅଛି, ଜଙ୍ଗଲ ଏରିଆ। ଯୀଶୁଙ୍କ ସୁସମାଚାର ନେଇକିନା ଯାଉଛୁ ଟିମ୍। ତ ଦୟାକରି ପ୍ରାର୍ଥନା କରୁଥିବେ ଆଉ ଯେ ପ୍ରକାର ଲୋକମାନେ ପରିବର୍ତ୍ତନ ପାଇବେ ସେଥିପାଇଁ ପ୍ରାର୍ଥନା କରୁଥିବେ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.
Praise the Lord ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆହୁରି ଗୋଟେ ଜଙ୍ଗଲ ଏରିଆରେ ଆସିଛୁ, ଯେଉଁଠାରେ କି ଆହୁରି ବହୁତ ଆଦିବାସୀ ଲୋକମାନେ ବାସ କରନ୍ତି। ଆଉ ସେମାନଙ୍କ ମଧ୍ୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରକୁ ନେଇ ଆସିଛୁ। ଆହୁରି ଆମ ସହିତ ଆମର ଅଞ୍ଚଳର ପାଷ୍ଟର ସାର୍ ଅଛନ୍ତି, ଆହୁରି ପିଲା ବି ଅଛନ୍ତି। ସେ ଏଇଟା ଜଣେ ବିଶ୍ୱାସୀ, ସେ ଆମମାନଙ୍କୁ ନୂଆ ନୂଆ ଜାଗା ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ କେମିତି ଜାଗା।
ହାଇ ଗାଇସ୍, ନଦୀ, ଜର୍ଦନ ନଦୀ ଦେଖୁଥିବେ। ଆଉ ନଦୀ ଡେଇଁକିନା ଆମକୁ ଯିବାକୁ ପଡ଼ିବ। ବୁଟ କାଟବାର ଅଛି ପୁଣି।
ଆଜ୍ଞା।
ଆମେ ଗୋଟେ ପ୍ରକାର ଗାଁରେ ଯାଉଛୁ, ଯୋଉ ଗାଁରେ ରାସ୍ତା ନାହିଁ। ଦେଖ ତ, ଆଉ ଗୋଟେ ନଦୀ ପଡ଼ିଲା ଆମକୁ। ନଦୀ ତ ନାହିଁ, ଗୋଟେ ସାନଟା ଯାଉଛୁ ଭାଇମାନଙ୍କ ସହିତ। ଜୟେଶ ଭାଇ ଅଛନ୍ତି ମୋତେ ପିଟପନା କରିବା ପାଇଁ, ମୁଁ ଟେନସନ୍ ନାହିଁ।
କିରଣ ଭାଇ।
ନଦୀରେ ଯିବାକୁ ନାହିଁ, କିରଣ ବାବୁ ମୋତେ ସାହାଯ୍ୟ କରୁଛନ୍ତି। ବାବୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ଭିଡ଼ିଓରେ ଲଗାତାର।
ପାହାଡ଼ ଉପରେ ଯାଉଛୁ ଏଇଟା। ଏନର୍ଜି କିଛି ନାହିଁ।
ଦେଖନ୍ତୁ, ଆରେ ବାह, ବହୁତ ବଡ଼ ପର୍ବତ ଏଇଟା। ଆସନ୍ତି। ହଉ, ଏଇଟା ହଉଛି ଜିଲ୍ଲା ଭାଇ, ଏଇଟା ହଉଛି ପାଷ୍ଟର ଆଜ୍ଞା ପୁଅ, ଏଇଟା ପାଷ୍ଟର ଆଜ୍ଞା ଆମର। ଆଜ୍ଞା, ଟିକେ ପ୍ରେଜ୍ ଲର୍ଡ କହିଦିଅ ଟିକେ।
ଲର୍ଡ ସମସ୍ତଙ୍କୁ। ଆଉ ବହୁତ କଷ୍ଟରେ ଆମେ ଯାଉଛୁ ସୁସମାଚାର ଦେବା ନିମନ୍ତେ। ପ୍ରାର୍ଥନା କରନ୍ତୁ ଆଉ ସେ ସୁସମାଚାର ଯେଉଁ ଲୋକମାନେ ଶୁଣିବେ, ସେମାନେ ବିଶ୍ୱାସ କରନ୍ତୁ।
ଆମେନ୍, ଆମେନ୍। ଭାଇମାନେ ଆସିଛନ୍ତି, ଦେଖନ୍ତୁ। ଭାଇ ବସି ଦେଇଛନ୍ତି, ପାରୁନାହାନ୍ତି ଆଉ। ଭାଇ, କିଛି କହିବେ କି ପ୍ରଭୁଙ୍କ ବିଷୟରେ? ଟିକେ କୁହନ୍ତୁ ଟିକେ।
ବିଶେଷ ବିଷୟ, ସେମାନେ ଆସିପାରୁନାହାନ୍ତି। ସେମାନେ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରନ୍ତୁ, ସାହାଯ୍ୟ କରନ୍ତୁ।
ଜୟେଶ ଭାଇ, କ'ଣ କହିବ କି ଜୟେଶ ଭାଇ?
କହିବାର ଏତିକି ଏକା, ଆପଣଙ୍କର ପ୍ରେୟର, ଆପଣଙ୍କର ପ୍ରାର୍ଥନା ଦ୍ୱାରା ଆମେ ଷ୍ଟ୍ରେନ୍ଥ ପାଇବୁ।
ଆମେନ୍, ଆମେନ୍।
ସୁସମାଚାର ଦେବା।
हो तेरी स्तुति और आराधना करता हूँ मैं तुझसे ये प्रार्थना।
ଆଉ ଜାଗାରେ ଅଛି ପୁରା।
ସବୁଠୁ ଟପ୍ରେ ପଳାଇ ଆସିଲୁ ଆମେ। ବର୍ତ୍ତମାନ ଆମେ ଆଉ ଯିବାର ଅଛି ଦୂରକୁ। ପ୍ରାର୍ଥନା କରୁଥିବେ। କେଡ଼େ କେଡ଼େ ସାନଟା ପୁଅ ଆମ ସହିତ ଆସି ପ୍ରଭୁଙ୍କ ସେବା କାର୍ଯ୍ୟରେ ଯାଉଛନ୍ତି। ଦେଖ, କେଡ଼େ ସାନଟା, କେଡ଼େ ସାନଟା ଯାଉଛନ୍ତି। ହଁ? ତ କହିବା କ'ଣ ଚାହୁଁଛି ମୁଇଁ ପ୍ରିୟମାନେ, ଆମକୁ ମିଶି କରିବାକୁ ପଡ଼ିବ ଯେ ଆମ ସହିତ ଏତେ ପାହାଡ଼ ପର୍ବତ ଚଢୁଛନ୍ତି ବାଡ଼ି ଧରିକିନା। କେଡ଼େ ଛୋଟ, cute. God bless you.
ଦେଖିଦିଅ ବାବୁ ଟିକେ।
ଜୟ।
ଦେଖିଦିଅ।
ସମସ୍ତେ କହିଦିଅ ବ୍ଲେସ୍ you ଟିକେ, ବ୍ଲେସ୍ you ଟିକେ କହିଦିଅ ଟିକେ ଜୋରସେ। ଦେଖିନା ଇଆଡ଼େ। ହଁ, ଗୁଡ୍। ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ସରାଇଦେଲ।
ମାନେ ବହୁତ ତଳେ। ଆଉ ଶେଷରେ ଗୋଟେ ଘର ଅଛି, ଦେଖୁଥିବେ। ଦେଖନ୍ତୁ, ଗୋଟେ ଜଙ୍ଗଲରେ ଗୋଟେ ଗାଁ, ଛୋଟା ଘର ଗୋଟେ ଅଛି ଜଙ୍ଗଲ ପାଖରେ ଗୋଟେ। ଚାରିଆଡ଼େ ଜଙ୍ଗଲ ଆଗେ ଆପଣ ଦେଖିପାରୁଥିବେ। ତ ଛୋଟିଆ ଗୋଟେ ଗୃହ ଅଛି। ଆଉ ଖୁସିର କଥା କ'ଣ କହିବି, ଏ ଗୃହର ସଦସ୍ୟମାନେ ଯୀଶୁଙ୍କୁ ଜାଣିଛନ୍ତି, Praise the Lord। ଯୀଶୁଙ୍କୁ ଜାଣିଛନ୍ତି। ଆଉ ବର୍ତ୍ତମାନ ପହଞ୍ଚିଲୁ ସ୍ଥାନରେ। ତ ଦେଖନ୍ତୁ ତାଙ୍କର ଘର ପରିବେଶ। ଭିତରେ ଗୋଟେ ଗାଁ ଅଛି, କେବଳ ଗୋଟେ ଘର ଅଛି ପ୍ରିୟମାନେ। ଆଉ ଖୁସିର କଥା କ'ଣ କହିବି ଆପଣମାନଙ୍କୁ, ଏ ଭାଇ ପ୍ରଭୁଙ୍କୁ ଜାଣିଛନ୍ତି। Praise the Lord, hallelujah. ତ ବହୁତ ଖୁସି ଲାଗିଲା, ଜଙ୍ଗଲ ଭିତରେ ଗୋଟେ ଗାଁରେ ଯୀଶୁଙ୍କ ସୁସମାଚାର ଅଛି, ଯୀଶୁଙ୍କ ଲୋକମାନେ ଜାଣିଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି। Praise Lord ମା, ପ୍ରେଜ୍ ଲର୍ଡ। ଭଲ ଅଛ କି? ଆଚ୍ଛା, ଖୁସି ଲାଗିଲା।
ଲୋକମାନକେ ପାଞ୍ଚ ରୋଟି ଦୁଇ ମାଛକେ 5000 ଲୋକମାନକେ ପେଟ ଭର୍ତ୍ତି ଖୁଆଇ ଦେଲା, 12 ଡାଲା ଉଗାଇଲା, ପେଟ ଭର୍ତ୍ତି ଖୁଆଇ ଦେଲା, 12 ଡାଲା ଉଗାଇଲା। ସଦ୍ଗୁରୁ।
ରାସ୍ତା ଦେଖନ୍ତୁ ପ୍ରିୟମାନେ, କେତେ ଯିବା ପାଇଁ ବହୁତ କଷ୍ଟ ହେଉଛି। अरे बाप रे, कीचड़ से भरा हुआ रास्ता ये। क्या करेंगे, लेकिन जाना तो पड़ेगा। सब लोग जा रहे हैं। ये अपनी दया से तूने ତାକୁ କହିବେ ପଦା ବୋଲି, ମୁଁ ଜାଣିନି କେମିତି ଲାଗିବ, ଦେଖି ଚେକ୍ କରିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ପିତା ଅଛି, ଭିଡ଼ିଓ ବନ୍ଦ କର।
यीशु तेरी कृपा से मैं आगे बढ़ता हूँ, यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ। यीशु तेरी कृपा से मैं आगे बढ़ता हूँ। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद राजा तेरा धन्यवाद।
ଜୀବନ ପାପ ନିମନ୍ତେ ଥିଲା ପ୍ରିୟମାନେ। ଏ ରକ୍ତ ବିହୁନେ ଆମମାନେ ପରିତ୍ରାଣ ପାଇନଥାନ୍ତୁ ପ୍ରିୟମାନେ। ଏ ରକ୍ତ ବିହୁନେ ଆମମାନଙ୍କର ଜୀବନ ଶୁଚି ନଥାନ୍ତା ପ୍ରିୟମାନେ। କେବଳ ଆମମାନଙ୍କ ପାପ ସକାଶୁ ପ୍ରଭୁ କ୍ରୁଶାର୍ପଣ ହେଇଛନ୍ତି ପ୍ରିୟମାନେ। ପ୍ରଭୁ କ୍ରୁଶାର୍ପଣ ହେଇଛନ୍ତି। ପ୍ରଭୁଙ୍କର ଏ ସମାନ ବଳିଦାନ, ଆମମାନଙ୍କୁ ପବିତ୍ର ବଳିଦାନ ପ୍ରଭୁ ଦେଇଛନ୍ତି ଆମମାନଙ୍କୁ। ହାଲେଲୁୟା। ପ୍ରଭୁ, ତୁମେ ସାହାଯ୍ୟ କର ପିତା।
ସ୍ୱର୍ଗୀୟ ପ୍ରଭୁ।
ପବିତ୍ରତା ବୋଲବା ପରିଭାଷା ଆଗା ନାଇଁନି। ଖାଲି ଚର୍ଚ୍ଚ ଆସୁଛୁ, ଗୀତ ଗାଇ ତାଲି ମାରିକିନା ପଲାଉଛୁ, ଆଉ ଚର୍ଚ୍ଚ ଆସୁଛୁ, ଗୀତ ଗାଇ ତାଲି ମାରି ପଲାଉଛୁ। ଏଇଟା ଗୋଟେ ଖ୍ରୀଷ୍ଟିଆନ ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଦିନ ପ୍ରତିଦିନ ପବିତ୍ରତାରେ ବଢବାଟା ଅଛି। ହାଲେଲୁୟା! ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଲୋକମାନେ ଆମକୁ ଦେଖିକିନା ଖ୍ରୀଷ୍ଟିଆନ ଲୋକ ବୋଲି କହିବା ଦରକାର। ତେଣୁକରି ଆମର ଜୀବନରେ ଯୀଶୁଙ୍କର ଏଇ ଜଳ ରୂପ ପବିତ୍ରତା ଥିବ। କୋଉଠି ଲେଖା ହେଇଛି? ଗୀତ ସଂହିତା 1 ଲେଖା ହେଇଛି ଯେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ତାର ପତ୍ର କେବେ ମଳିନ ନାହିଁ, ସେ ସୁସମୟରେ ଫଳ ଉତ୍ପନ୍ନ କରିବ। ପ୍ରିୟମାନେ, ପବିତ୍ର ଆପଣ ମତେ ପ୍ରଭୁ ସୃଷ୍ଟି କରିଛନ୍ତି। ତ ସମସ୍ତ ବିଗିନିଂ ରୁ ଏଣ୍ଡିଂ ବା ଆରମ୍ଭରୁ ଶେଷ ପ୍ରଭୁ କଣ କଣ କଲେ, ସଂକ୍ଷେପରେ ଗୋଟେ ଭିଡ଼ିଓ ଦେଖନ୍ତୁ।
To live in paradise until Adam and Eve disobeyed God and ate the forbidden fruit.
ମନୁଷ୍ୟ ଜୀବନରେ ଗୋଟେ ପ୍ରଶ୍ନ ଅଛି ଯେ ପାପ ଜଗତରେ କେମିତି ଆସିଲା? ଆପଣମାନେ ହୁଏତ ଜାଣିନଥିବେ ଯେ ପାପ ଜଗତରେ କେମିତି ଆସିଲା। ପାପ ଜଗତରେ
ଦେଖା ନାହିଁ, କେତେ ଖୋଜିଲିନି ଇତି ଇତି, ଥାକି ଗଲିନି ମୁଇଁ।
ଆଉ ଥରେ, ଦୁନିଆ ସାରା।
ଦୁନିଆ ସାରା ଖୋଜି ବୁଲିନି, ମହାପୁରୁର ଦେଖା ନାହିଁ। କେତେ ଖୋଜିଲିନି ଇତି ଇତି, ଥାକି ଗଲିନି ମୁଇଁ। ଛେଲି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗଲି 55। ଛେଲି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗଲି 55। ମୁଇଁ ନାଇଁ ପାଇଲି, ହେ ମୁଇଁ ନାଇଁ ପାଇଲି, ହେ ମୁଇଁ ନାଇଁ ପାଇଲି ମହାପୁରୁ ଦରଶନ। ମୁଇଁ ନାଇଁ ପାଇଲି ମହାପୁରୁ ଦରଶନ। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ।